କାହିଁକି ନା ବେଳେ ବେଳେ ପାୱାର ନୁହଁ, ଭଲ ପାଇବା ଆଉ ସ୍ନେହ ମମତାରେ କାମ ହାସିଲ ହେଇଯାଏ।
ତେଜସ୍, ବହୁତ ଡେରି ହେଲାଣି, ଆମେ ଏବେ ଘରକୁ ଯିବା।
ମତେ ତ କାରଖାନା ଯିବାକୁ ହବ।
ତେଜସ୍,
ମା,
କେମିତି ତତେ ବାନ୍ଧିଛନ୍ତି ଦେଖିଲୁ। ତେଜସ୍, ତେଜସ୍, ମୋ ପୁଅ, ତୁ ଠିକ ଅଛୁ ନା? ମତେ ନା ବହୁତ ବହୁତ ବ୍ୟସ୍ତ ଲାଗୁଥିଲା, ମୁଁ ବହୁତ ବ୍ୟସ୍ତ ହେଇ ପଡ଼ିଥିଲି। ମତେ ଲାଗିଲା ଯେମିତି ମୋ ପ୍ରାଣଟା ଅଟକି ଯାଇଛି। ତୁ ଜାଣିଛୁ, ସେ ଲୋକମାନଙ୍କୁ ନା ବହୁତ କଷ୍ଟରେ ମୁଁ ବିଦାୟ କରୁଛି। ତୁ ମୋ ପୁଅ।
ଜାଣିଛ ତେଜସ୍, ମା ସତ କହୁଛନ୍ତି, ସେ ବହୁତ କଷ୍ଟ କରିଛନ୍ତି। ବହୁତ ଭଲ ଆଇଡିଆ ଥିଲା ତାଙ୍କର। ପୋଲିସକୁ ଡାକି ୱାର୍କର ମାନଙ୍କ ଉପରେ ସେ ପ୍ରେସର ପକେଇବାକୁ ଚାହୁଁଥିଲେ, ହେଲେ ତାଙ୍କର ଏ ଆଇଡିଆ ତାଙ୍କ ପାଇଁ ହିଁ ବୁମରାଙ୍ଗ ହେଇଗଲା। ୱାର୍କର ମାନେ ଆହୁରି ରାଗିଗଲେ, ଆଉ ତାପରେ ସେମାନେ ତମକୁ ଆଉ ଛାଡ଼ିଲେନି। କାହିଁକି ନା ବେଳେ ବେଳେ ପାୱାର ନୁହଁ, ଭଲ ପାଇବା ଆଉ ସ୍ନେହ ମମତାରେ କାମ ହାସିଲ ହେଇଯାଏ।
ତେଜସ୍, ବହୁତ ଡେରି ହେଲାଣି, ଆମେ ଏବେ ଘରକୁ ଯିବା।
ମତେ ତ କାରଖାନା ଯିବାକୁ ହବ।
କାହିଁକି?
କାହିଁକି ନା ସତ କଥା ହେଲା, ତ୍ରିନାଲି ସେ ୱାର୍କରମାନଙ୍କୁ ବୁଝେଇଲା, ସେମାନଙ୍କୁ ନିଜକୁ ପ୍ରମାଣ କରିବାକୁ ସୁଯୋଗ ଦେଲା, ଆଉ ନିଜେ ବି ସେମାନଙ୍କ କାମରେ ସାହାଯ୍ୟ କରିବ ବୋଲି ସାହସ ଦେଲା। ଆଉ ଜାଣିଛୁ, ସେମାନଙ୍କ ପାଖରୁ ତତେ ବଞ୍ଚେଇବା ପାଇଁ ସେ ଏମିତି କାମ କଲା। ସତରେ ତୁ ଭାଗ୍ୟବାନ ତେଜସ୍, ତତେ ତ୍ରିନାଲି ଭଳି ସ୍ତ୍ରୀ ମିଳିଛି।
ହେଲେ ମା, ମତେ କେହି ବି ଥରେ thank you କହିଲେନି।
ଆରେ, ମୁଁ ଆକ୍ଚୁଆଲି ଏବେ ହିଁ ତମକୁ thank you କହିବାକୁ ଯାଉଥିଲି। Thank you.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।